ଦେଖନ୍ତୁ, ସପ୍ତମ ଋତୁ ମୁଁ ବହୁତ ଥର ପଢ଼େଇଛି। ଆକ୍ଚୁଆଲି ମୁଁ ବହୁତ ଥର ପଢ଼େଇଛି। ଚ୍ୟାନେଲରେ ଦେଖିପାରିବେ ଆପଣ, ବହୁତ ଗୁଡ଼ିଏ ଭିଡ଼ିଓ ଅଛି। PYQର ବି ସଲ୍ୟୁସନ୍ ଡିସ୍କସନ୍ ମୁଁ କରିଛି। ମେଟେରିଆଲ୍ ବି ବହୁତ ଗୁଡ଼ିଏ ଦେଇଛି ମୁଁ ଗ୍ରୁପ୍ରେ, ୟୁଟ୍ୟୁବ୍ରେ ଦେଖନ୍ତୁ ସପ୍ତମ ଋତୁର ସବୁ ଯାହା ବି ଦିଆହେଇଛି ଆଗରୁ ଲେକ୍ଚର୍ସ। ଆଜିର ଯେଉଁ ସପ୍ତମ ଋତୁ ଅଛି, ଟିକେ ମଡ଼ିଫାଇ କରିଛି ମୁଁ, ଟିକେ ଡିଫରେଣ୍ଟ ଷ୍ଟାଇଲ୍ରେ, ଟିକେ ଡିଫରେଣ୍ଟ ଛୁଙ୍କ ଟିକେ ମରା ହେଇଛି, ଟିକେ କଲରଫୁଲ୍ କରିବାକୁ ଟ୍ରାଏ କରାହେଇଛି ଛୋଟ ଛୋଟ କୋଶ୍ଚିନ୍ ଥ୍ରୁରେ। ମଜା ଲାଗିବ ଆପଣମାନଙ୍କୁ, ଗୋଟେ ସର୍ଟସ୍ ଭଳିଆ ଦେଖନ୍ତୁ ଏଇଟା। ଠିକ୍ ଅଛି, ଚାଲନ୍ତୁ କିଛିଟା ବେସିକ୍ କୋଶ୍ଚିନ୍ ଦେଖିବା। ସପ୍ତମ ଋତୁର ରଙ୍ଗ କ'ଣ? ସପ୍ତମ ଋତୁ କ'ଣ ମିନ୍ କରୁଛି, ସେଇଟା ତ ଆମେ ଜାଣିଛେ ଅଲରେଡ଼ି। ଠିକ୍ ଅଛି, ଛଅଟା ଋତୁ ପରେ ଆଉ ଗୋଟେ ଋତୁର ଇମାଜିନେସନ୍ କରୁଛନ୍ତି ରମାକାନ୍ତ ରଥ, ମୃତ୍ୟୁ ପରର ଚେତନା ଯାହାକୁ କୁହାଯାଏ। ଛାଡ଼ନ୍ତୁ ସେଗୁଡ଼ାକ, ଆମେ ଆଜି ସର୍ଟ କୋଶ୍ଚିନ୍ ଥ୍ରୁରେ ଯିବା। ସପ୍ତମ ଋତୁର ରଙ୍ଗ କ'ଣ? ଏହା କିପରି ଏକ ଋତୁ ଯେଉଁଠାରେ କିଛି ଫୁଟେ ନାହିଁ? କିଛି ଫୁଲ ଫୁଟୁନି, କିଛି ଫଳ ଫୁଟୁନି, ସେଇଟା କ'ଣ? ଦେଖ, ସପ୍ତମ ଋତୁର କୌଣସି ରଙ୍ଗ ନାହିଁ। ଏହା ଶୂନ୍ୟତାର ଶୁଭ୍ର ରଙ୍ଗ। ଏହା ପ୍ରକୃତିର ଋତୁ ନୁହଁ, ବରଂ ଚେତନା, କନସିୟସନେସ୍ ଯାହାକୁ କୁହାଯାଏ, ଚେତନାର ଋତୁ। ଏଠାରେ ଫୁଲ ଫୁଟେ ନାହିଁ, କାରଣ ସମୟ ସ୍ଥିର ହୋଇଯାଏ। ଫୁଲ ଫୁଟିବାକୁ ସମୟ ଦରକାର ନା, ଏଠି କିନ୍ତୁ ସମୟ ସ୍ଥିର ଆମର। ଏହା ହେଉଛି ଜୀବନର ସମସ୍ତ କୋଳାହଳ ପରେ ଆସୁଥିବା ନୀରବତାର, ସାଇଲେନ୍ସର ଋତୁ, ଯାହାର ନାମ ମୃତ୍ୟୁ। ଛୋଟ ଲାଇନରେ ବୁଝେଇଲେ ଆପଣଙ୍କୁ ବଢ଼ିଆ ଲାଗିଥିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍। ଯୌବନରେ କାବ୍ୟନାୟକଙ୍କ ରକ୍ତ କେଉଁ ଗୀତ ଗାଉଥିଲା? ଆଉ ବର୍ତ୍ତମାନ କାହିଁକି ସେ ସ୍ୱର ଶୁଭା ଯାଉନି? ଯୌବନରେ କାବ୍ୟନାୟକଙ୍କ ରକ୍ତ କେଉଁ ଗୀତ ଗାଉଥିଲା ଆଉ ବର୍ତ୍ତମାନ କାହିଁକି ସେ ସ୍ୱର ଶୁଭା ଯାଉନି? ଦେଖ, ଯୌବନରେ ତାଙ୍କ ରକ୍ତରେ ପକ୍ଷୀଙ୍କ କାକଳି, ଝରଣାର କୁଳୁକୁଳୁ ସଙ୍ଗୀତ ଥିଲା, ଯେଉଁଟା ହୋପ୍ ଏଇ ଜିନିଷଟାକୁ କୁହାଯାଉଛି। ସେହି ଗୀତ ଥିଲା ଜୀବନ ଓ ପ୍ରେମ ଓ ଶକ୍ତିର। କିନ୍ତୁ ବର୍ତ୍ତମାନ ସମୟର ପତ୍ର ଝଡ଼ାରେ ଯେଉଁ ଲାଷ୍ଟ ଫେଜ୍ ଆସିଯାଇଛି, ଠିକ୍ ଅଛି, ଅବସାନ ହୋଇପଡ଼ିଛନ୍ତି ସେ। ପତ୍ର ଝଡ଼ାରେ ସେହି ସ୍ୱର ହଜିଯାଇଛି। ଏହା କେବଳ ଦେହ ଦୁର୍ଗ ଭାଙ୍ଗିବାର ନୀରବ ଶବ୍ଦ ଶୁଭୁଛି। ଦେହ ମାନେ ବିଲୋପ ହେଉଛି, ଦେହ ଦୁର୍ଗ ଭାଙ୍ଗୁଛି, ସେଇ ଜିନିଷଟା କୁହାଯାଇଛି। ଏହି କବିତାର ନାୟକ କିଏ? ଜଣେ ରାଜା, ଜଣେ ଯୋଦ୍ଧା ନା ଆଉ କିଏ? ଏହି କବିତାର ନାୟକ କୌଣସି ରାଜା ବା ଯୋଦ୍ଧା ନୁହନ୍ତି। ସେ ହେଉଛନ୍ତି ତୁମ ଆମ ପରି ସାଧାରଣ ମଣିଷ। କେତେବେଳେ ଜଣେ କର୍ମଚାରୀ ତ କେତେବେଳେ ଜଣେ ଗୃହସ୍ଥ। ସେ ସାଧାରଣ ଜୀବନର ପ୍ରତିନିଧି, ଯିଏ ନିଜ ଜୀବନର ସୂର୍ଯ୍ୟାସ୍ତକୁ ଦେଖୁଛି। ବଢ଼ିଆ ଲାଗିଥିବ। କବିଙ୍କ ପାଇଁ ମୃତ୍ୟୁ କ'ଣ? ଏକ ଭୟଙ୍କର ରାକ୍ଷସ ନା ଏକ ଚୁପଚାପ ଛାଇ? ମୃତ୍ୟୁ ଏଠି ରାକ୍ଷସ ନୁହଁ। ସେ ମୃତ୍ୟୁକୁ ଗୋଟେ ଅଲଗା ବଢ଼ିଆ ୱେରେ ଗୋଟେ ମେନସନ୍ କରିଛନ୍ତି ଯେ ସମସ୍ତଙ୍କୁ ତ ମରିବାର ଅଛି, ତେଣୁକରି ତୁମେ ତାକୁ କେମିତି ଆଡ଼ାପ୍ଟ କେମିତି କରିବ ସେଇ କନସେପ୍ଟକୁ, ସେଇ ଜିନିଷକୁ, ଡର କେମିତି ଛାଡ଼ିବ, ରିଭ୍ୟୁ କେମିତି ହେବ, କେମିତି ଗ୍ରହଣ କରିବ ମୃତ୍ୟୁକୁ? ବରଂ ଏକ ଧୈର୍ଯ୍ୟଶୀଳ ଶିକାରୀ। ମୃତ୍ୟୁ ଏଠାରେ ରାକ୍ଷସ ନୁହଁ, ବରଂ ଏକ ଧୈର୍ଯ୍ୟଶୀଳ ଶିକାରୀ। ସେ ଗଛ ତଳର ଛାଇ ପରି ଚୁପଚାପ ଅପେକ୍ଷା କରେ କିମ୍ବା ଶାଗୁଣା ପରି ଠିକ୍ ସମୟକୁ ଜଗି ବସିଥାଏ। ଶାଗୁଣା କବିତା ବି ତାଙ୍କର ଅଛି। ସପ୍ତମ ଋତୁର ଗୋଟେ କବିତା ତୁମେ ପଢ଼ିଥିବ, ସେଟା ଅଛି ବି ସିଲାବସ୍ରେ ଓପିଏସ୍ସିର। ତାର ଆଗମନରେ କୌଣସି ଗର୍ଜନ ନାହିଁ, କେବଳ ଏକ ଅଲଙ୍ଘନୀୟ ନୀରବତା ଅଛି। ତୁମେ ବାଇପାସ୍ କରିପାରିବନି ଭାଇ ମୃତ୍ୟୁ, ତୁମେ ମରିବାକୁ ପଡ଼ିବ ସମସ୍ତଙ୍କୁ। କବି ନିଜ ଜୀବନକୁ ଏକ ଚାଳକ ବିହୀନ ଗାଡ଼ି ସହ କାହିଁକି ତୁଳନା କରିଛନ୍ତି? ଚାଳକ ବିହୀନ ଗାଡ଼ି, କୁହ। କାରଣ ମୃତ୍ୟୁ ଚିନ୍ତାରେ ସେ ନିଜ ଜୀବନ ଉପରୁ ନିୟନ୍ତ୍ରଣ ହରାଇ ବସିଛନ୍ତି। ଯେପରି ଏକ ଚାଳକ ବିହୀନ ଗାଡ଼ି ଗଡ଼ାଣିରେ ନିଜ ଲକ୍ଷ୍ୟ ନ ଜାଣି ମାଡ଼ି ଚାଲେ, ସେହିପରି ତାଙ୍କ ଜୀବନ ମଧ୍ୟ ମୃତ୍ୟୁ ରୂପକ ଅନ୍ତିମ ଗନ୍ତବ୍ୟ ଆଡ଼କୁ ବିନା କୌଣସି ଉଦ୍ୟମରେ ଗଡ଼ି ଚାଲିଛି। ମାନେ ଲାଇଫ୍ ଏବେ ଏବେ ଷ୍ଟାର୍ଟ ହେଇଥିଲା, ଏବେ ପୁଣି ସରିଗଲା, ମୁଁ ତ କିଛି କରିନି ଲାଇଫ୍ରେ ବେଶୀ। ଯଦି ମୃତ୍ୟୁ ଏକ ଅଭିଳାଷ ହୁଏ, ତେବେ କାବ୍ୟନାୟକ ସେ କେଉଁ ପ୍ରକାର ମୃତ୍ୟୁର ସ୍ୱପ୍ନ ଦେଖନ୍ତି? କେଉଁ ପ୍ରକାର ମୃତ୍ୟୁକୁ ସେ ଇମାଜିନ୍ କରୁଛନ୍ତି? ସେ କୌଣସି ବୀରୋଚିତ ବା ନାଟକୀୟ ମୃତ୍ୟୁର ସ୍ୱପ୍ନ ଦେଖନ୍ତିନି। ତାଙ୍କର ସ୍ୱପ୍ନଟି ଅତି ସାଧାରଣ, ନର୍ମାଲ ଲୋକର ଯେଉଁଭଳିଆ ଥାଏ ମୃତ୍ୟୁକୁ ନେଇ ଥଟ୍ସ। ହଜାର ହଜାର ଲୋକଙ୍କ ଭିତରେ ହଜିଯିବା, ଦିନେ ହଠାତ୍ ହାସପାତାଳର ଖଟିଆରେ ଶାନ୍ତିରେ ଶୋଇଯିବା, ଆରାମସେ ମର ବିନା ରୋଗରେ। ଠିକ୍ ଅଛି। ତାଙ୍କର ଅଭିଳାଷ ହେଉଛି ଏକ ସାଧାରଣ ଚିଠି ପରି, ଯାହା ବିନା କୌଣସି ଘୋଷଣାରେ ନିଜ ଠିକଣାରେ ପହଞ୍ଚିଯାଏ। ଚାଲ, କବି ପୁରୁଣା ଦେବତାକୁ ପ୍ରାର୍ଥନା ନ କରି କାହିଁକି ଏକ ଅଜଣା ସତ୍ତାକୁ ଖୋଜୁଛନ୍ତି? ଏଇଥିରେ ତୁମେ ଦେବତାଙ୍କ କନସେପ୍ଟ ପଢ଼ିବ। ସେ ଯେଉଁ ଆମ ଟ୍ରାଡ଼ିସନାଲ୍ ଭଗବାନ, ତାଙ୍କୁ ପ୍ରାର୍ଥନା ନ କରି ଏକ ଅଜଣା ଭଗବାନଙ୍କୁ, ଏକ ଅଜଣା ସୁପେରିୟର ଜିନିଷକୁ ସେ ଖୋଜୁଛନ୍ତି। କାରଣ ସପ୍ତମ ଋତୁ ପୁରୁଣା କାହାଣୀରୁ ମୁକ୍ତ ଏକ ବ୍ୟକ୍ତିଗତ ଆକାଶ। କବି ଏଠାରେ ପୌରାଣିକ ଦେବତାଙ୍କୁ ନୁହେଁ, ବରଂ ନିଜ ଅନ୍ତରର ଏକ ନିରାକାର ନିଶବ୍ଦ ସତ୍ୟକୁ ଖୋଜୁଛନ୍ତି। ଟ୍ରୁଥର ଇଣ୍ଟ୍ରୋସ୍ପେକ୍ସନ୍ ହେଉଛି। ଏହା ଈଶ୍ୱରଙ୍କୁ ବାହାରେ ନୁହଁ, ନିଜ ଭିତରେ ଅନୁଭବ କରିବାର ଏକ ଆଧୁନିକ ପ୍ରୟାସ। ଏହି କ୍ଷୟଶୀଳ ଦୁନିଆରେ ପ୍ରେମ କେଉଁ ପ୍ରକାର ଦୁର୍ଗ ତିଆରି କରେ? ପ୍ରେମ ଏଠାରେ ମୃତ୍ୟୁ ବିରୁଦ୍ଧରେ ଦୁର୍ଗ ନୁହଁ, ବରଂ ଅର୍ଥହୀନତା ବିରୁଦ୍ଧରେ ଏକ ଦୁର୍ଗ। ଆଚ୍ଛା, ପ୍ରେମ ଏଠାରେ ମୃତ୍ୟୁ ବିରୁଦ୍ଧରେ ଦୁର୍ଗ ନୁହଁ, ପ୍ରେମ ହିଁ ତୁମକୁ ଅର୍ଥପୂର୍ଣ୍ଣ ଏବଂ ଅମର କରିପାରିବ।
ବରଂ ଏହା ଅର୍ଥହୀନତା ବିରୁଦ୍ଧରେ ଏକ ଦୁର୍ଗ। ଏହା ଏକ ଉପଲବ୍ଧିର ଦୁର୍ଗ। ଏହାର କାନ୍ଥ ଭିତରେ କିଛି ମୁହୂର୍ତ୍ତ ପାଇଁ ହେଉ ପଛେ ଜୀବନ ନିରର୍ଥକ ଲାଗେନି। ପ୍ରେମଟା ଜୀବନକୁ ଅର୍ଥପୂର୍ଣ୍ଣ, ମିନିଂଫୁଲ୍ କରେ। ସମସ୍ତେ ଜାଣିଛନ୍ତି ଆମେ ଲାଷ୍ଟକୁ ମରିବା, ତାହେଲେ ଲାଇଫକୁ କେମିତି ଆମେ ଭଲସେ ବଞ୍ଚିବା, ମିନିଂଫୁଲ୍ କରିବା? ପ୍ରେମ କର, ଲୋକଙ୍କୁ ପ୍ରେମ କର, କାହାକୁ ଗୋଟେ ଭଲସେ ଭଲ ପାଅ। ଏହା ଅନିର୍ବାର୍ଯ୍ୟ ଶେଷ ଶୀତଳ ପବନ ବିରୁଦ୍ଧରେ ଏକ ଉଷ୍ମ ଆଶ୍ରୟ। ସରେଣ୍ଡର, ଏ ଯେଉଁ କ'ଣ ତାକୁ କହନ୍ତି, ଗୋଟେ ଏସ୍କେପ୍, ଏଇଟା ଗୋଟେ ଆଶ୍ରୟ, ଏଇଟା ଗୋଟେ। ଠିକ୍ ଅଛି। କବି ଭୀମ ଭୋଇଙ୍କ ପରି ପୁରୁଣା ସନ୍ଥ କବିଙ୍କୁ କାହିଁକି ମନେ ପକାଉଛନ୍ତି? କବି ଭୀମ ଭୋଇଙ୍କୁ କାହିଁକି ମନେ ପକାଉଛନ୍ତି? ସେ ପଛକୁ ଚାହୁଁଛନ୍ତି ଆଗକୁ ଯିବା ପାଇଁ। ସେ ସନ୍ଥ କବିଙ୍କ ଠାରୁ ଶୂନ୍ୟ ଭିତରକୁ ଚାହିଁବାର ସାହସ ଧାର କରୁଛନ୍ତି, କିନ୍ତୁ ଆଗକୁ ବଢ଼ୁଛନ୍ତି ମଣିଷର ସନ୍ଦେହ ନେଇ। ଓହୋ, ଏଇଠି ଓଡ଼ିଶାର ସ୍ପିରିଚୁଆଲିଟି ଆସିଗଲା। ଓଡ଼ିଶାର ପ୍ରାଚୀନ ଆତ୍ମା ଏବଂ ଆଧୁନିକ ମଣିଷର ବିଖଣ୍ଡିତ ହୃଦୟ ଭିତରେ ଏକ ସେତୁ ବାନ୍ଧିବାର ପ୍ରଚେଷ୍ଟା। ଠିକ୍ ଅଛି, ଜିରୋନେସ୍ ଯାହାକୁ କୁହାଯାଏ। ଚାଲ, ଏତେ ନିରାଶ ଅନ୍ଧକାର ପରେ କବି କେଉଁ ନୀଳକଇଁ ଫୁଟିବାର ଅପେକ୍ଷା କରିଛନ୍ତି? କେଉଁ ନୀଳକଇଁ ଫୁଟିବ? କ'ଣ ଫୁଟିବ? ନୀଳକଇଁ ଗୋଟେ କବିତା ଅଛି। ନୀଳକଇଁ ହେଉଛି ଅସମ୍ଭବ ଆଶାର ଏକ ଉଜ୍ଜ୍ୱଳ ପ୍ରତୀକ। ଏହା ଏକ ଚରମ ସୌନ୍ଦର୍ଯ୍ୟ ବା ସତ୍ୟ, ଯାହା ହୁଏତ ନିରାଶା ମୃତ୍ୟୁର ପଙ୍କିଳ ପାଣିରେ ବି ଫୁଟିପାରେ। ମାନେ ଯେଉଁ ସେ ନିରାଶା ମଧ୍ୟରେ, ସେ ଯେଉଁ ମୃତ୍ୟୁର ଅବଶ୍ୟମ୍ଭାବୀ, ଯେଉଁ ମୃତ୍ୟୁ ଆସିବ ହିଁ ଆସିବ, ତା ଭିତରେ ବି ଗୋଟେ ଆଶାର ଆଲୋକ ନେଇକି ଆସେ ନୀଳକଇଁ। ସବୁକିଛି ହଜିଗଲା ପରି ଲାଗୁଥିଲେ ମଧ୍ୟ କବିଙ୍କ ହୃଦୟ ଏକ ଛୋଟ ଝରକା ଖୋଲା ରଖିଛି ଏହି ଯାଦୁକରୀ ଦୃଶ୍ୟ ପାଇଁ। ଏକ ଚରମ ସୌନ୍ଦର୍ଯ୍ୟ ବା ସତ୍ୟ, ଟ୍ରୁଥ୍। ଚାଲ, ଆଉ କିଛି ଲମ୍ବା କ୍ୱେଶ୍ଚିନ୍ ଦେଖିବା। ମାନେ ଲଙ୍ଗ କ୍ୱେଶ୍ଚିନ୍ ତ କହିପାରିବନି, ଟିକେ କମ୍ପ୍ଲେକ୍ସ। କାବ୍ୟନାୟକ ଯେତେବେଳେ ପର୍ବତର ବିଶାଳତା କିମ୍ବା ଆକାଶର ନୀଳିମାକୁ ଦେଖି ମଧ୍ୟ କୌଣସି ଆନନ୍ଦ ଅନୁଭବ କରନ୍ତିନି, ଏହା କେବଳ ତାଙ୍କର ବିଷାଦକୁ ଦର୍ଶାଏ ନା ଏକ ଗଭୀର ସତ୍ୟକୁ ଉନ୍ମୋଚନ କରେ? ହଁ, ତାଙ୍କର ଡିଟାଚମେଣ୍ଟକୁ ଦର୍ଶାଏ ନା ଏହା ଏକ ଗଭୀର ସତ୍ୟକୁ ଉନ୍ମୋଚନ କରେ? କାରଣ ସିଏ ଆଉ ଏକ୍ସାଇଟ୍ ହେଉନାହାନ୍ତି କିଛି ବି ଜିନିଷ ଦେଖିକି। ତାଙ୍କର ଏହି ଅନାସକ୍ତି କ'ଣ ପ୍ରମାଣ କରେ ଯେ ସପ୍ତମ ଋତୁ ଆସିଗଲେ ବାହ୍ୟ ଜଗତର ସମସ୍ତ ରଙ୍ଗ ଫିକା ପଡ଼ିଯାଏ? ମାନେ ବୁଢ଼ା ବେଳେ ଯେଉଁ ଡିଟାଚ୍ ହେଇଯାଅ, ତାମାନେ କ'ଣ ମୃତ୍ୟୁ ଆସିଲା ବେଳେ ତୁମେ ଏକ୍ସାଇଟମେଣ୍ଟ ଲାଇଫ୍ରେ ପୁରା ପଳାଏ ନା ତୁମେ ତାକୁ ଆଉ କିଛି ଭାବେ ଗ୍ରହଣ କରିପାରିବ? ଚାଲ, ଆନ୍ସର୍ ଦେଖିବା। ଏହା କେବଳ ବିଷାଦ ନୁହେଁ, ଏହା ଚେତନାର ଏକ ଗଭୀର ପରିବର୍ତ୍ତନ। କବି ଦର୍ଶାଉଛନ୍ତି ଯେ ଯେତେବେଳେ ମଣିଷ ନିଜର ଆଭ୍ୟନ୍ତରୀଣ କ୍ଷୟ ଓ ମୃତ୍ୟୁର ଅନିବାର୍ଯ୍ୟତାକୁ ତୀବ୍ର ଭାବରେ ଅନୁଭବ କରେ, ଲାଷ୍ଟ ପେଜ୍ ଆସିଯାଇଛି ଯେ ମୃତ୍ୟୁକୁ ତୁମେ ଦେଖିପାରୁଛ ଏବେ, ବୁଝୁଛ ନାଇଁ, 75+, ସେତେବେଳେ ବାହ୍ୟ ଜଗତର ମହାନତା ତା ପାଇଁ ଅର୍ଥହୀନ ହୋଇଯାଏ। ଏଇ ଯେଉଁ ନାଁ, ଷ୍ଟାଟସ୍, ମନି, ଘର, ଜମି, ପରିବାର, ସେଟା ଅର୍ଥହୀନ ହୋଇଯାଏ ନା। ସପ୍ତମ ଋତୁର ଶୀତଳ ସ୍ପର୍ଶ ତାର ଅନ୍ତର୍ଜଗତକୁ ଏପରି ଆଚ୍ଛାଦିତ କରିଦିଏ ଯେ ବାହାରର ସୌନ୍ଦର୍ଯ୍ୟ ଆଉ ତାକୁ ସ୍ପର୍ଶ କରିପାରେନି। ଏହା ଏକ ସତ୍ୟର ଉନ୍ମୋଚନ ଯେ ଆମର ବାସ୍ତବତା ଆମର ଅନ୍ତଃସ୍ଥିତି ଦ୍ୱାରା ହିଁ ନିର୍ମିତ ହୁଏ। ଆମର ଇଣ୍ଟରନାଲ୍ ଷ୍ଟେଟ୍ ଅଫ୍ ଇମୋସନ୍ ବା ମାଇଣ୍ଡ ଯାହା ଅଛି, ତା ଦ୍ୱାରା ହିଁ ଆମ ଅନ୍ତର୍ସ୍ଥିତି ଡିସାଇଡ଼୍ ହୁଏ ଆମ ରିଆଲିଟି ଦ୍ୱାରା। ଚାଲ, ବହୁତ ଡିପ୍ କଥା କୁହାଗଲା। ଗୃହସ୍ଥ କବିତାରେ ଯେତେବେଳେ କବି କହିଛନ୍ତି ଯେ ତାଙ୍କ ଅପେକ୍ଷାରେ ଛୋଟ ଚାରା ଗଛ ମହାଦ୍ରୁମ ହୋଇଗଲେ, ଟାଇମ୍ କନସେପ୍ଟ ଆସିଯାଇଛି। ନୋଟ୍ ଦେଇଥିଲି ଗ୍ରୁପ୍ରେ, ୟୁଟ୍ୟୁବ୍ରେ ଅଛି, ଦେଖିଦେବେ। ଛୁଆମାନେ ଜନ୍ମ ହୋଇ ମଧ୍ୟ ଗଲେ, ସେ ସମୟର କେଉଁ ରୂପକୁ ଚିତ୍ରିତ କରନ୍ତି? ସମୟର କେଉଁ କନସେପ୍ଟକୁ ଚିତ୍ରିତ କରୁଛନ୍ତି ଏଠି? ଏହା କ'ଣ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ପରି ଏକ ସରଳ ରେଖା ନା ଭାବନାର ସମୁଦ୍ର, ଯେଉଁଠି ମୁହୂର୍ତ୍ତ ଗୁଡ଼ିକ ଯୁଗ ପରି ଲାଗେ? କ୍ୱେଶ୍ଚନ୍ ତୁମେ ଆଉଥରେ ପଢ଼, ଠିକ୍ ଅଛି, ଆଉଥରେ ପଢ଼। ପଢ଼ିଲେ। ଚାଲ, ଏଠାରେ କବି ସମୟର ଯେଉଁ ଲିନିୟର ଧାରଣାକୁ ଭାଙ୍ଗି ଦେଇଛନ୍ତି। ସେ ଦର୍ଶାଉଛନ୍ତି ଯେ ସମୟ କେବଳ ଘଣ୍ଟା ବା କ୍ୟାଲେଣ୍ଡର ଗଣନା ନୁହଁ, ଏହା ଏକ ଆପେକ୍ଷିକ, ରିଲେଟିଭ୍ ଅନୁଭୂତି। ଗଭୀର ପ୍ରେମ, ଅପେକ୍ଷା, ମାନେ ୱେଟ୍ କାହା ପାଇଁ ତୁମେ ଗୋଟେ କରୁଛ, କିମ୍ବା ବିରହରେ ସମୟ ସଙ୍କୁଚିତ ବା ପ୍ରସାରିତ ହୋଇଯାଏ। ହଁ, ନିହାତି ହେଇଯାଏ। ମାନେ ତୁମକୁ ବେଳେବେଳେ ଲାଗିବ ଯେ ସମୟ ବହୁତ ଏକ୍ସପାଣ୍ଡ ହେଇଯାଇଛି। ଗୋଟେ ଗୋଟେ ରାତି ତୁମ ପାଇଁ ଯେମିତି ଗୋଟେ ଗୋଟେ ବର୍ଷ ଭଳିଆ ଫିଲ୍ ହେଉଛି, ଯେତେବେଳେ ତୁମର ବ୍ରେକଅପ୍ ହେଇଥାଏ। ତୁମେ ଦେଖିଥିବ, ଗୋଟିଏ ମୁହୂର୍ତ୍ତର ଅପେକ୍ଷା ଭିତରେ ପିଢ଼ି ପରେ ପିଢ଼ି ପାର ହୋଇଯିବାର ଚିତ୍ର ଦେଇ ସେ ପ୍ରମାଣ କରନ୍ତି ଯେ ଆମର ଆବେଗ ହିଁ ସମୟର ପ୍ରକୃତ ମାପକାଠି। ଆମର ଆବେଗ, ତୁମକୁ ଯେଉଁ କାମ ଭଲ ଲାଗୁଛି ସେ କାମ ରାତି ରାତି କଟିଯିବ, ତୁମେ ଜାଣିପାରିବନି ଟାଇମ୍ କନସେପ୍ଟ। ଆଉ ଯେଉଁଟା ଭଲ ଲାଗୁନି, IT sector ତୁମେ ଚାକିରି କରିଛ, ବହୁତ ଟେନସନ୍ ଲାଗେ। ଠିକ୍ ଅଛି, ୱିକେଣ୍ଡ ପାଇଁ ସମସ୍ତେ ଅପେକ୍ଷା କରନ୍ତି, ୱିକେଣ୍ଡ ଆସେନି। ଏହା ଘଣ୍ଟାର ଶବ୍ଦ ନୁହଁ, ବରଂ ହୃଦୟର ସ୍ପନ୍ଦନରେ ମପାଯାଉଥିବା ସମୟ। ଚାଲ, ନେକ୍ସଟ କ୍ୱେଶ୍ଚିନ୍। ଏତେ ଗଭୀର ଦାର୍ଶନିକ ଚିନ୍ତନ ପରେ କାବ୍ୟନାୟକ ଏକ ବୀରୋଚିତ ବା ସ୍ମରଣୀୟ ମୃତ୍ୟୁ ନ ଚାହିଁ ହସ୍ପିଟାଲର ଖଟିଆରେ ହଜାର ହଜାର ଲୋକଙ୍କ ପରି ସାଧାରଣ ଭାବେ ମରିବାକୁ କାହିଁ ଚାହାନ୍ତି? ଏହି ଇଚ୍ଛା କ'ଣ ତାଙ୍କର ପରାଜୟର ସ୍ୱୀକୃତି, ମାନେ ସରେଣ୍ଡର କଲେ ମୃତ୍ୟୁ ପାଖକୁ, ଭାଇ ମୋତେ ଆଉ କିଛି ଦରକାର ନାହିଁ, ନା ଏକ ଚରମ ଜ୍ଞାନର ପରିପ୍ରକାଶ, ନା ଏନଲାଇଟମେଣ୍ଟ ତାଙ୍କର ହେଇଯାଇଛି, ତାଙ୍କ ଜୀବନରେ ଗୋଟେ ମୋକ୍ଷ ଆସିଯାଇଛି, ଯେଉଁଠି ସେ ବୁଝିପାରୁଛନ୍ତି ଯେ ମୃତ୍ୟୁର ବା ମରିବାରେ, ମୃତ୍ୟୁରେ କୌଣସି ମହାନତା ନାହିଁ? There is no nobility in dying. ମଜା ତ ଭାଇ ବଞ୍ଚିବାରେ ନା। ଏହା ପରାଜୟ ନୁହଁ, ବରଂ ଚରମ ସ୍ୱୀକୃତି, ଆକ୍ସେପ୍ଟାନ୍ସ, ଅହଙ୍କାରର ବିସର୍ଜନ, ଇଗୋ, ଘମଣ୍ଡ, ସବୁ ହଟିଯିବା। ଠିକ୍ ଅଛି। ଏହି ଇଚ୍ଛା ମାଧ୍ୟମରେ ସେ କବି ଦର୍ଶାନ୍ତି ଯେ ଜୀବନର ସମସ୍ତ ସଂଘର୍ଷ, ପରିଚୟ ଏବଂ ମହାନତାର ଦାବି ମୃତ୍ୟୁ ସାମ୍ନାରେ ତୁଚ୍ଛ। ଓହୋ ହୋ, ଏକ ସାଧାରଣ ମୃତ୍ୟୁ କାମନା କରି ସେ ନିଜକୁ ବିଶ୍ୱ ମାନବ ସହ ଏକାକାର କରିଦେଲେ। ସମସ୍ତ ପରି ମୁଁ ବି ଗୋଟେ ସାଧାରଣ ମଣିଷ। ଇକ୍ୱାଲିଟି କନସେପ୍ଟ ସେ ବୁଝିପାରୁଛନ୍ତି ଲାଷ୍ଟ ଫେଜ୍, ଯେମିତି ଆମେ କରୋନା ଟାଇମ୍ରେ ବୁଝିପାରୁଥିଲେ। ଠିକ୍ ଅଛି, ମାନେ ଧନୀ ହୁଅ, ଗରିବ ହୁଅ, କରୋନା ସମସ୍ତଙ୍କୁ ଏକା ଭଳିଆ ଡିଲ୍ କରୁଥିଲା। ଏହା ଏକ ଗଭୀର ଜ୍ଞାନର ସଂକେତ ଯେ ମୃତ୍ୟୁ କୌଣସି ବିଶେଷ ଘଟଣା ନୁହେଁ, ବରଂ ଜୀବନର ସବୁଠାରୁ ସାଧାରଣ ଓ ସାର୍ବଜନୀନ, ୟୁନିଭର୍ସାଲ ଟ୍ରୁଥ୍, ସାର୍ବଜନୀନ ସତ୍ୟ। ଏହି ମହାନତା ଖୋଜିବାରୁ ମୁକ୍ତି ପାଇବାର ଏକ ଶାନ୍ତ ଉପାୟ। ଚଲ, ନେକ୍ସଟ କ୍ୱେଶ୍ଚିନ୍। କବି ଭୀମ ଭୋଇଙ୍କ ପରି ସନ୍ଥ କବିଙ୍କୁ କାହିଁ ମନେ ପକାଉଛନ୍ତି? ଏଇଟା ତ ଆମେ ପଢ଼ିଥିଲେ ବି ସର୍ଟ କ୍ୱେଶ୍ଚିନ୍, ଆଉଥରେ ପଢ଼ିଦେବା। ସେ ପଛକୁ ଚାହୁଁଛନ୍ତି ଆଗକୁ ଯିବା ପାଇଁ। ସେ ସନ୍ଥ କବିଠୁ ଶୂନ୍ୟ ଭିତରକୁ, ଶୂନ୍ୟତା ଯେଉଁ ଥିଓରି ଚାହିଁବାର ସାହସ ଧାର କରୁଛନ୍ତି, କିନ୍ତୁ ଆଗକୁ ବଢ଼ୁଛନ୍ତି ଆଧୁନିକ ମଣିଷର ସନ୍ଦେହ ନେଇ। ଏଇଟା ଆପଣ ନିଜେ ଦେଖିଦେବେ। ମୁଁ ନେକ୍ସଟ କ୍ୱେଶ୍ଚିନ୍ ଯାଉଛି। ଏତେ ନିରାଶ ଓ ଅନ୍ଧକାର ପରେ କବି, ଏଇଟା ଆମେ ପୁଣି ଥରେ ରିପିଟ୍ କରିଦେଲେ କି? ଗୋଟେ ସେକେଣ୍ଡ ରହିଥା। ନାଇଁ, ଠିକ୍ ଅଛି। ଏଇଟା ସେଇ କ୍ୱେଶ୍ଚିନ୍, ମୁଁ ଆଉଥରେ ପଢ଼େଇବିନି, ଭିଡ଼ିଓ ଶେଷ କରୁଛି।